ନୂଆ ଇତିହାସ ରଚିବାକୁ ଯାଉଛି ଦେଶର ସଂସଦ। ବିଧାନସଭାଠାରୁ ପାର୍ଲାମେଣ୍ଟ ଯାଏଁ ମହିଳା ପ୍ରତିନିଧିତ୍ୱ ସଂଖ୍ୟାରେ ବୃଦ୍ଧି ନେଇ ଦୀର୍ଘ ଦଶନ୍ଧିର ପ୍ରତୀକ୍ଷାର ଅନ୍ତ ହେବାକୁ ଯାଉଛି। ନୂଆଦିଲ୍ଲୀର ବିଜ୍ଞାନ ଭବନଠାରେ ଆୟୋଜିତ ନାରୀ ଶକ୍ତି ବନ୍ଦନ ଅଧିନିୟମ ସମ୍ମିଳନୀରେ ଯୋଗଦେଇ ନାରୀ ଶକ୍ତି ପାଇଁ ନୂଆ ଯୁଗ ଆରମ୍ଭ ହେବାକୁ ଯାଉଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମହିଳା ସଂରକ୍ଷଣ ବିଲ୍ ଏକବିଂଶ ଶତାବ୍ଦୀର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଏହା ଭାରତର ଭବିଷ୍ୟତ ବଦଳାଇବ ବୋଲି କହିଛନ୍ତି ମୋଦି। ଯେକୌଣସି ପରିସ୍ଥିତିରେ ବି 2029 ସୁଦ୍ଧା ମହିଳା ସଂରକ୍ଷଣ ନିୟମ ଲାଗୁ ହେବ। ଏହି ନିଷ୍ପତ୍ତି ସମ୍ପୂର୍ଣ୍ଣ ଭାବରେ ନାରୀ ଶକ୍ତି ପାଇଁ ଉତ୍ସର୍ଗୀକୃତ। 2047 ସୁଦ୍ଧା ବିକଶିତ ଭାରତ ଗଠନ ପାଇଁ ମହିଳାମାନେ ମୁଖ୍ୟ ସ୍ତମ୍ଭ ହେବେ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। 2014 ପରଠାରୁ ବେଟି ବଚାଓ ବେଟି ପଢ଼ାଓ, ମାତୃବନ୍ଦନା ଯୋଜନାରେ 5000 ଟଙ୍କା ସହାୟତା ଏବଂ ସୁକନ୍ୟା ସମୃଦ୍ଧି ଭଳି ଯୋଜନା ମାଧ୍ୟମରେ ମହିଳାଙ୍କୁ ସଶକ୍ତ କରାଯାଉଛି। ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମହିଳାଙ୍କ ନାମରେ ପଞ୍ଜୀକୃତ ହେଉଥିବା କହିଛନ୍ତି ମୋଦି। ସଂସଦର ସ୍ୱତନ୍ତ୍ର ଅଧିବେଶନ ପାଇଁ ରାଜନୀତିରୁ ଉର୍ଦ୍ଧ୍ୱକୁ ଉଠି ସମସ୍ତ ଦଳ ଏହି ବିଲ୍କୁ ସମର୍ଥନ କରିବାକୁ ପ୍ରଧାନମନ୍ତ୍ରୀ ଅନୁରୋଧ କରିଛନ୍ତି।
ये निर्णय नारी शक्ति को समर्पित है, नारी शक्ति वंदन को समर्पित है। हमारे देश की संसद एक नया इतिहास रचने के करीब है। एक ऐसा नया इतिहास अतीत की संकल्पनाओं को साकार करेगा, जो भविष्य के संकल्पों को पूरा करेगा। राज्यों की विधानसभाओं से लेकर देश की संसद तक दशकों की प्रतीक्षा के अंत का समय 16, 17, 18 है।
ସେପଟେ ସଂସଦର ସ୍ୱତନ୍ତ୍ର ଅଧିବେଶନରେ ମହିଳା ସଂରକ୍ଷଣ ନେଇ ଘେରିଛନ୍ତି କଂଗ୍ରେସ ସଂସଦୀୟ ଦଳ ନେତା ସୋନିଆ ଗାନ୍ଧୀ। ଏକ ଦୈନିକ ସମ୍ବାଦପତ୍ରର ସମ୍ପାଦକୀୟ ପୃଷ୍ଠାରେ ଲେଖିଥିବା ନିବନ୍ଧରେ ସରକାରଙ୍କ ତରବରିଆ ନିଷ୍ପତ୍ତି ଗଣତନ୍ତ୍ର ପାଇଁ ବିପଜ୍ଜନକ ବୋଲି ସେ କହିଛନ୍ତି। ସରକାରଙ୍କ କାର୍ଯ୍ୟଶୈଳୀକୁ ଅଗଣତାନ୍ତ୍ରିକ ଏବଂ ସମ୍ବିଧାନ ପ୍ରତି ଆକ୍ରମଣ ବୋଲି ଉଲ୍ଲେଖ କରିଛନ୍ତି। ବର୍ତ୍ତମାନ ସୀମା ପୁନଃ ନିର୍ଦ୍ଧାରଣ ସବୁଠାରୁ ବଡ଼ ଚିନ୍ତା। ମହିଳା ସଂରକ୍ଷଣ ପ୍ରସଙ୍ଗ ପୂର୍ବରୁ ହିଁ ସ୍ଥିର ହୋଇସାରିଛି, କିନ୍ତୁ ସୀମା ନିର୍ଦ୍ଧାରଣ ସମ୍ପର୍କରେ ଯେଉଁ ଅନଧିକୃତ ସୂଚନା ମିଳୁଛି, ତାହା ଅତ୍ୟନ୍ତ ଭୟଙ୍କର। ଏହା ଆମ ଦେଶର ସାମ୍ବିଧାନିକ ଗଠନ ଓ ସମାନତା ଉପରେ ଏକ ବଡ଼ ପ୍ରହାର ବୋଲି ସୋନିଆ ଉଲ୍ଲେଖ କରିଛନ୍ତି। ଜୁଲାଇ ମାସରେ ମୌସୁମୀ ଅଧିବେଶନ ହେବାକୁ ଥିବାବେଳେ ସରକାର ଏତେ ଶୀଘ୍ର ବିଲ୍ ପାସ୍ କରିବା ପାଇଁ କାହିଁକି ବ୍ୟଗ୍ର ବୋଲି ପ୍ରଶ୍ନ କରିଛନ୍ତି। ବିଧାନସଭା ନିର୍ବାଚନ ପରେ ଏପ୍ରିଲ 29 ପରେ ସରକାର ଏକ ସର୍ବଦଳୀୟ ବୈଠକ ଡକାଇ ବିରୋଧୀଙ୍କ ସହ ଏ ପ୍ରସଙ୍ଗରେ ଆଲୋଚନା କରିବା ଉଚିତ ଥିଲା। ସୀମା ପୁନଃ ନିର୍ଦ୍ଧାରଣ ପ୍ରକ୍ରିୟା ଦ୍ୱାରା କିଛି ନିର୍ଦ୍ଦିଷ୍ଟ ରାଜ୍ୟ କିମ୍ବା କ୍ଷେତ୍ର ପ୍ରତି ଅନ୍ୟାୟ ହେବାର ଆଶଙ୍କା ରହିଛି, ଯାହା ସଂଘୀୟ ବ୍ୟବସ୍ଥା ପାଇଁ ବିପଜ୍ଜନକ ବୋଲି କହିଛନ୍ତି ସୋନିଆ।
वो बता रही हैं और ये बहुत पते की बात है कि मुद्दा महिला आरक्षण नहीं है, वो सर्वसम्मति से पास हुआ है। असल में मुद्दा डिलिमिटेशन और परिसीमन है। आप महिला आरक्षण के पीछे छिपकर जो शकुनी चाल चल रहे हैं, वो मत चलिए। बिल्कुल स्पष्ट तौर से सोनिया जी ने अपने आर्टिकल में इसको साफ तौर से ये लिखा है।
2029 ସାଧାରଣ ନିର୍ବାଚନ ପୂର୍ବରୁ ମହିଳା ସଂରକ୍ଷଣ ଆଇନ କାର୍ଯ୍ୟକାରୀ କରିବାକୁ ଏପ୍ରିଲ 16ରୁ 18 ପର୍ଯ୍ୟନ୍ତ ସ୍ୱତନ୍ତ୍ର ଅଧିବେଶନରେ କିଛି ଗୁରୁତ୍ୱପୂର୍ଣ୍ଣ ସାମ୍ବିଧାନିକ ସଂଶୋଧନ ପାରିତ ହେବାର ସମ୍ଭାବନା ରହିଛି। ଲୋକସଭା ଆସନ ସଂଖ୍ୟା 543ରୁ 816କୁ ବୃଦ୍ଧି କରିବା ପାଇଁ ପ୍ରସ୍ତାବ ଆସିପାରେ, ଯେଉଁଥିରେ 273ଟି ଆସନ ମହିଳାମାନଙ୍କ ପାଇଁ ସଂରକ୍ଷିତ ରହିବ। ସଂରକ୍ଷଣ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ସରକାର 2011 ଜନଗଣନା ତଥ୍ୟ ବ୍ୟବହାର କରିବାକୁ ବିଚାର କରୁଛନ୍ତି। Bureau report, Kalinga TV.